ନୌସେନା ଅଗ୍ନିବୀର ଯବାନଙ୍କ ଆତ୍ମହତ୍ୟା ଅଭିଯୋଗ। ବାଲୁଗାଁ ସ୍ଥିତ ଭାରତୀୟ ନୌସେନା ଚିଲିକା ପ୍ରଶିକ୍ଷଣ କ୍ୟାମ୍ପସ ଭିତରେ ଅଗ୍ନିବୀର ଯବାନଙ୍କ ଆତ୍ମହତ୍ୟା ଅଭିଯୋଗ। ଅଗ୍ନିବୀର ଯବାନ ଜଣକ ହେଲେ ଉତ୍ତରପ୍ରଦେଶ ମିରଟ ଜିଲ୍ଲାର କାର୍ତ୍ତିକ ଯାଦବ। ବାଲୁଗାଁ ଥାନା ଅଧୀନସ୍ଥ ନାଭାଲ ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି ମୃତ ଯବାନଙ୍କ ବାପା। ଅଭିଯୋଗ ପରେ ଅପମୃତ୍ୟୁ ମାମଲା ରୁଜୁ କରିଛି ପୋଲିସ। ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛି। କମଲ ଜାଲି ବାଲୁଗାଁ ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। କମଲ, ନୌସେନା ଚିଲିକା ପ୍ରଶିକ୍ଷଣ କ୍ୟାମ୍ପସ ଭିତରେ ଆତ୍ମହତ୍ୟା ଅଭିଯୋଗ ଆସୁଛି। ନୌସେନା ଅଗ୍ନିବୀରଙ୍କ ଆତ୍ମହତ୍ୟା ନେଇ ଅଭିଯୋଗ ହୋଇଛି, କମଲ।
ଦେଖନ୍ତୁ ସୁନିତା, ବର୍ତ୍ତମାନ ଗତକାଲି ବାଲୁଗାଁ ସ୍ଥିତ ଯୋଉ ନୌସେନା ପ୍ରଶିକ୍ଷଣ କେନ୍ଦ୍ରଟି ଅଛି, ଗୋଟେ ଅଗ୍ନିବୀର ଯବାନ ଆତ୍ମହତ୍ୟା କରିଛନ୍ତି। କିନ୍ତୁ ବର୍ତ୍ତମାନ କାରଣ ଅସ୍ପଷ୍ଟ ଅଛି। କିନ୍ତୁ ଯାହା ଜଣା ପଡୁଛି, ତାଙ୍କ ପରିବାର ଲୋକ ବର୍ତ୍ତମାନ ଆସିଛନ୍ତି ବାଲୁଗାଁ ନୌସେନା ପ୍ରଶିକ୍ଷଣ କେନ୍ଦ୍ରରେ ପହଞ୍ଚଛନ୍ତି। ତାଙ୍କ ଅଭିଯୋଗ ଆଧାରରେ ଜଣା ପଡୁଛି କି ଯବାନ ଜଣଙ୍କ ଟ୍ରେନିଂ ପାଇଁ ବା ଚାକିରି ପାଇଁ ଇଚ୍ଛା ନଥିଲା। ଯେହେତୁ ମଝିରେ ତାଙ୍କ ମାଙ୍କ ସାଙ୍ଗରେ ଫୋନରେ କଥାବାର୍ତ୍ତା ହେଇଛନ୍ତି ଆଉ ଗୋଟେ ମାନେ ଲେଟର ପଠେଇଛନ୍ତି କି ଗୋଟେ ସାଇନ୍ ମାରିବା ପାଇଁ କି ମୁଁ ଚାକିରି ନ କରିବା ପାଇଁ। ଏଥିରେ ତାଙ୍କ ମା ତାଙ୍କୁ ବୁଝେଇଛନ୍ତି କି ନାଇଁ ପୁଅ, ରହିଯା, ଆଉ 2-3 ମାସ ସରିଲାଣି, ଆଉ 2 ମାସ। ବାରମ୍ବାର ଏଇ ବିଷୟ ତାକୁ ବୁଝାଯାଇଛି। ବୁଝିଲା ଭିତରେ ଯବାନ ଜଣଙ୍କ ମାନସିକ ଭାରସାମ୍ୟ ହରାଇ ଗତକାଲି ସନ୍ଧ୍ୟାରେ ଗୋଟେ ବେଡସିଟରେ ସେ ସୁସାଇଡ କରିଛି। ନିକଟସ୍ଥ ତାଙ୍କର ଯୋଉ ଶୋଇଥିବା ବ୍ୟାରକ ପାଖରେ ଗୋଟେ ରୁମରେ ସୁସାଇଡ କରିଛି। ଯେହେତୁ ଗୋଟେ ସୁସାଇଡ କେସ୍ ହେଇଛି, ପରିବାର ଲୋକଙ୍କୁ ନାଭାଲ ବେସ୍ କର୍ମଚାରୀ ମାନେ କାଲି ଜଣେଇଛନ୍ତି ସନ୍ଧ୍ୟା ବେଳେ। ଜଣାଇବା ଭିତରେ ତାଙ୍କ ପାଇଁ ଗୋଟେ ଫ୍ଲାଇଟ୍ ଟିକେଟ ବି ମଧ୍ୟ କରିଛନ୍ତି। ଫ୍ଲାଇଟ୍ ଟିକେଟ କଲା ପରେ ଆଜି ସକାଳ 9ଟାରେ ପହଞ୍ଚନ୍ତି ଭୁବନେଶ୍ୱରରେ। ଭୁବନେଶ୍ୱରରୁ ବାଲୁଗାଁକୁ ନିଜେ ନୌସେନା ଅଧିକାରୀ ମାନେ ତାଙ୍କୁ ଆଣିଛନ୍ତି। ଆଣିଲା ପରେ ତାଙ୍କର ସବୁ ବର୍ତ୍ତମାନ ତାଙ୍କୁ ଯୋଉ ରୁମରେ ରଖିଥିଲେ, ତାଙ୍କୁ ଦେଖିଲା ପରେ ତାଙ୍କ ବାପା ଯିଏ ଆସିଛନ୍ତି, ସେ ଆସିକିରି ତାଙ୍କ ପୁଅକୁ ଚିହ୍ନଟ କରିଛନ୍ତି, ହଁ, ଇଏ ମୋ ପୁଅ। ତାପରେ ଆଜି ଗୋଟେ ଲିଖିତ ଅଭିଯୋଗ କରିଛନ୍ତି ବାଲୁଗାଁ ନିକଟ ଅଧୀନସ୍ଥ ଯୋଉ ନାଭାଲ ଫାଣ୍ଡି, ନାଭାଲ ଫାଣ୍ଡିରେ ଯେତେବେଳେ ଅଭିଯୋଗ ହେଇଛି, ଅଭିଯୋଗ ଆଧାରରେ ପୋଲିସ ତାକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ସୁନିତା।
ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ନୌସେନା ଅଗ୍ନିବୀର ଆତ୍ମହତ୍ୟା ଅଭିଯୋଗ ହୋଇଛି ଏବଂ ନାଭାଲ ଫାଣ୍ଡିରେ ଲିଖିତ ଅଭିଯୋଗ ପରେ ଅପମୃତ୍ୟୁ ମାମଲା ରୁଜୁ କରିଛି ପୋଲିସ ଏବଂ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛି। କମଲ ଜାଲି, ବାଲୁଗାଁ ରିପୋର୍ଟର, ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଥିଲେ।